ନମସ୍କାର ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି କ୍ଲାସ୍ 10ର FA 3ର ଇଂଲିଶ ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର SLEର ପୋର୍ଟଫୋଲିଓ ୱିଥ୍ ସବଜେକ୍ଟ ଏନରିଚମେଣ୍ଟ। ତ ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା, ତ ତାକୁ ନେଇକି ମୁଁ ଆସିଛି। ଏବଂ ଆ ପୂର୍ବରୁ ମୁଁ ଏଇ କ୍ଲାସ୍ 10ର FA 3ର English SLE and FLO, ଯେଉଁଟାକି ଓଡ଼ିଆର, ମୁଁ real question and answer key ଦେଇଦେଇଛି, real question with answer key ଦେଇଛି। ତ ତୁମେମାନେ ଯଦି ସେ ଭିଡ଼ିଓ ଦେଖିନ, ଜଲ୍ଦି ଯାଇକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଜ୍ ଓପନ୍ କରିକି ପୂର୍ବ ଭିଡ଼ିଓରେ ଇଂଲିଶ, ତାପର ଭିଡ଼ିଓରେ ଓଡ଼ିଆର ମୁଁ ଦେଇଛି real question and answer key ପୁରା ରିଅଲ୍। ତ ତୁମେମାନେ ଯାଇକି ଚେକ୍ କରିନେବ, ଠିକ୍ ଅଛି? ଆଉ ତୁମେମାନେ ଯଦି ତ ପିଲାମାନେ, ତାପରେ ଯଦି ତୁମେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରିଦିଅ, କାରଣ FA 3 related ଯେକୌଣସି ଭିଡ଼ିଓ, ଯେମିତିକି ତୁମମାନଙ୍କର ରିଅଲ୍ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ତୁମମାନଙ୍କ କ୍ଲାସ୍ରେ ଏବଂ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ ଅପଲୋଡ଼ ହେବ, ତୁମେମାନେ ପାଇପାରିବ। ଏବଂ ଗୋଟେ ଲାଇକ୍ ମଧ୍ୟ କରିଦିଅ ପିଲାମାନେ, କାରଣ ତୁମେମାନେ ମୋତେ ସପୋର୍ଟ କର ଏବଂ ମୋ ରିକ୍ୱେଷ୍ଟ ଗୋଟେ ରଖ ଆଉ ସାଙ୍ଗମାନଙ୍କ ସାଥିଙ୍କ ସହିତ ସେୟାର କର। ଆଉ ଆର ଯେଉଁ PDF ବା ଫଟୋ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେଇଛି। ତ ତୁମେମାନେ ଯଦି ଆର ଫୁଲ୍ PDF ବା ଫଟୋ ପାଇବାକୁ ଚାହୁଁଛ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଅ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ହେଲା। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତ ପିଲାମାନେ, ଫାର୍ଷ୍ଟ ଦେଖ, ପୋର୍ଟଫୋଲିଓ ତୁମମାନଙ୍କ ଦେଖିବା, ଠିକ୍ ଅଛି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଦେଖ, ପୋର୍ଟଫୋଲିଓ ପିଲାମାନେ, ତୁମମାନେ ଯେଉଁ ଡିଜାଇନ୍ କର ଫ୍ରଣ୍ଟ ପେଜ୍ରେ, ତ ଚାରୋଟି ଡିଜାଇନ୍ ମୁଁ ଆଣିଛି, 1, 2, 3 and 4, ଚାରୋଟି ଡିଜାଇନ୍ ଅଛି ପିଲାମାନେ। ଆ ଭିତରୁ ତୁମମାନଙ୍କୁ ଯେଉଁଟା ଭଲ ଲାଗିବ, ତୁମେମାନେ ସେଇଟା ଚୁଜ୍ କରିକି କରିନିଅ। ତାପରେ ପିଲାମାନେ ଦେଖ, first question number 1, question number ଏଠି ପ୍ୟାଟର୍ନ କେମିତିକା? ଫାର୍ଷ୍ଟ 1 ନମ୍ବରରେ ଗୋଟେ ଡ୍ର କରିବାକୁ ଦେଇଥିବ, ଅର୍ରେ ଦେଇଥିବ ଆଉ ଗୋଟେ ଡ୍ର କରିବାକୁ, ହେଲା। ତ ଫାର୍ଷ୍ଟ ମାନଙ୍କର 1 ନମ୍ବରରେ ଡ୍ର କରିବାକୁ ଦେଇଛି, "Draw a picture of an industry releasing smoke to air." ଏମିତି ଗୋଟେ ଶିଳ୍ପର ଚିତ୍ର କର, ଯେଉଁଟାକି ବାଷ୍ପକୁ ବାୟୁକୁ ଛାଡ଼ୁଥିବ। ଏଠି ପିଲାମାନେ ମୁଁ ଦୁଇଟି ଚିତ୍ର କରିଛି। ତୁମମାନଙ୍କୁ ଯେଉଁଟା ଭଲ ଲାଗିବ, ତୁମେମାନେ ସେଇଟା କରିପାରିବ। ଯଦି ଏଇଟା କରିବ, ନହେଲେ ଓର୍ରେ ପିଲାମାନେ ତୁମେମାନେ କରିପାରିବ, "Draw the picture of a bride." ଗୋଟେ ବିବାହିତ ଝିଅର ପିକ୍ଚର କର। ଯେମିତିକି ଏଠି ଏକ, ଦୁଇ, ତିନିଟି ପିକ୍ଚର ପିଲାମାନେ ମୁଁ କରିଛି। ସୋ ପିଲାମାନେ, ଭିତରୁ ତୁମମାନଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କରିବ, କାରଣ ଦୁଇଟି ଅଛି ତୁମମାନଙ୍କର ପେନସିଲ୍ ଡ୍ରଇଂ ଏବଂ ଥାର୍ଡ଼ଟି ଅଛି ରିଅଲ୍। ସୋ ଯେଉଁଟା ତୁମମାନଙ୍କୁ ଭଲ ଲାଗିବ, ପେନସିଲ୍ ଡ୍ରଇଂ ଭଲ ଭଲ ସୁନ୍ଦର ସୁନ୍ଦର ପେନସିଲ୍ ଡ୍ରଇଂ ଅଛି, ତୁମେମାନେ କରିପାରିବ। ତାପରେ ଅଛି ପିଲାମାନେ ଦେଖ, ସେଇଟା କରିପାରିବ, ନହେଲେ ଏଇଟା କରିବ। ବା 2 ନମ୍ବରରେ ପୁଣି ଦେଖ, ଅର୍ ଦୁଇଟା ବାଲା ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "Complete the story." ଯେଉଁମାନେ ଏଇଟା ଯେଉଁ ଡେସ୍ ପାଖରେ ବ୍ରେକେଟ୍ରେ ଆନ୍ସର୍ ରହିଛି। Juman and Algu were friends and their bond was so strong. Juman had persuaded an old aunt. She had a small piece of property, so he treated his auntie with great kindness and respect. But all kindness vanished when the property was transferred. Juman and his wife treated her harshly and rudely, so the auntie called a panchayat. Algu was selected as chief judge. Algu gave the judgment. Juman should give monthly expenses to the old aunt. ପିଲାମାନେ, ଏଇଟା ହେଲା ତାର ଆନ୍ସର୍। ତ ଜଲ୍ଦି ଜଲ୍ଦି ଲେଖି ନୋଟ୍ କରିନିଅ, ଠିକ୍ ଅଛି? ଦେନ୍ ନେକ୍ସଟ ଦେଖିବା, ଏଇଟା କରିପାରିବ, ନହେଲେ ଅର୍ରେ ଦେଖ କ'ଣ କରିବ। ଅର୍ ମାନେ or write five sentence on Rabindranath Tagore. Rabindranath ଟାଗୋରଙ୍କ ବିଷୟରେ ପାଞ୍ଚଟି ସେଣ୍ଟେନ୍ସ ଦେଖିବ। ଏଇଠି ତାଙ୍କର ଚିତ୍ର ଅଛି। ଫାର୍ଷ୍ଟ ମାନେ ପିଲାମାନେ ଲେଖିବ କ'ଣ, ସେ କେବେ ଜନ୍ମ ହୋଇଥିଲା, ହେଲା, କେଉଁଠାରେ ଜନ୍ମ ହୋଇଥିଲା। ଦେନ୍ ତାପରେ ତୁମେମାନେ ଏଇ ପଏଣ୍ଟ ଗୁଡ଼ିକ ଦେବ, ଯାହା ଯାହା ଏଠି ଲେଖା ହେଇଛି। ତୁମେମାନେ କେତିକି ଯାଏଁ ନା ଏତିକି ଯାଏଁ ଲେଖିବ, ହେଲା। ଏତିକି ଯାଏଁ ଲେଖ, ଏଇଟା ଛାଡ଼ିଦିଅ, ଏଇଟା ଲେଖନି, ଏଇଟା ଲେଖିଦିଅ, ହେଲା। ଆଉ ଫାର୍ଷ୍ଟ ମାନେ ସେ କେବେ ବର୍ନ ହେଇଥିଲେ ସେଟା ଲେଖିବ, ସେଟା କରିବା। ଦେନ୍ ଆସିଗଲା ପିଲାମାନେ ତୁମମାନଙ୍କର ସବଜେକ୍ଟ ଏନରିଚମେଣ୍ଟ। ବିଦ୍ୟାର୍ଥୀ ଏଜୁକେସନକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଦେଖିବା ସବଜେକ୍ଟ ଏନରିଚମେଣ୍ଟ କ'ଣ ଦେଇଛି। ଦେଖ ପିଲାମାନେ, first subject enrichment question number 1 ଦେଉଛି, "Write a short story about the case decided in your village by the village headman." ଗୋଟେ ଛୋଟ ଷ୍ଟୋରିଟେ ଲେଖ, ଯେଉଁଟାକି ତୁମମାନଙ୍କର ଗୋଟେ କେସ୍, ଯେଉଁଟାକି ଭିଲେଜ୍ ବା ମାନଙ୍କ ସରପଞ୍ଚଙ୍କ ଦ୍ୱାରା ଡିସାଇଡ଼୍ ହେଇଛି। ଏଇଟା ପିଲାମାନେ ଯେଉଁ ଏଇଟା ଅଛି, ମୁଁ ପଢ଼ୁନି, ତୁମେମାନେ ଏଟାକୁ ଦେଖିକି ନୋଟ୍ କରିନିଅ ବା ଲେଖିନିଅ ସ୍କ୍ରିନସଟ୍ ଉଠେଇକି। ଆଉ ଆର ଯଦି ଫଟୋ ଚାହୁଁଛ, ତୁମେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଏବଂ ଆଉ ଗୋଟେ କଥା, ଏଗୁଡ଼ିକ ହେଉଛି 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ, ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ପଡ଼ିବ ତୁମମାନଙ୍କ ପରୀକ୍ଷାରେ, ଠିକ୍ ଅଛି?
ନେକ୍ସଟ ଦେଖ, ନେକ୍ସଟ ତାପରେ ସେଇଟା କରିବ, ନହେଲେ ଅର୍ରେ କ'ଣ କରିବ? Air pollution can be controlled, write the proper measure. ସେ ୟାର ମାନେ ଯେଉଁ ବାୟୁ ପ୍ରଦୂଷଣଟା କଣ୍ଟ୍ରୋଲ୍ ହେଇପାରିବ କେଉଁ କେଉଁ ମେଜର୍ ବା କେଉଁ କେଉଁ ମାଧ୍ୟମ ଦ୍ୱାରା? ତିନୋଟି ମାଧ୍ୟମ ଅଛି। First, preventive measure, dispersal measure, then collection measure. ତାପରେ ଲେଖିବା କେମିତି, how it is possible ହେଲା। So how it is possible? Reduce the number of trip you take in a car. ଯେଉଁ କାର୍ରେ ଆମେ ଅଧିକ ଯାତ୍ରୀଙ୍କୁ ନେଉଛେ, ସେଇଟା କମାଇବାକୁ ପଡ଼ିବ। Reduce, eliminate fireplace and wood stove use, ଏଟାକୁ କମାଇବାକୁ ପଡ଼ିବ। Avoid burning leaves, trash and other ମେଟେରିଆଲ୍ସକୁ ଜଳାଇବା ବନ୍ଦ କରିବାକୁ ପଡ଼ିବ। Avoid using gas power lawn and garden equipment. ତାପରେ ପିଲାମାନେ ଦେଖ, ସେଇଟା କରିବ, ନହେଲେ ଏଇଟା ହେଲା ଏକ ନମ୍ବର ଏଇଟା କରିବ, ଅର୍ ଏଇଟା କରିବ। ଦୁଇ ନମ୍ବରରେ ଦେଖ, ଦୁଇ ନମ୍ବରରେ write five sentence on Sarojini Naidu. Sarojini ନାଇଡୁଙ୍କ ବିଷୟରେ ଏଇ ପାଞ୍ଚଟା ସେଣ୍ଟେନ୍ସ ତୁମେମାନେ ଲେଖିବ। ଏଇଠି ତାଙ୍କର ଫଟୋ ଅଛି। ଆଉ କେବେ ଏଇଠି ଗୋଟେ ପଏଣ୍ଟ ଯୋଡ଼ିବ, କେବେ ସେ ଡାଏଡ଼ ହେଇଥିଲେ ବା ମୃତ୍ୟୁବରଣ କରିଥିଲେ। ହେଲା, ଲେଖିଦିଅ ପିଲାମାନେ। ଏଇଠି ଯେଉଁ ଯେଉଁ ନୋଟ୍, ମାନେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ଅଛି ଲେଖିଦିଅ, ଭଲ ମାର୍କ ମଧ୍ୟ ପାଇବ। ହେଲା, ସେ ହାଇଦ୍ରାବାଦରେ ଜନ୍ମ ହୋଇଥିଲେ। ଠିକ୍ ଅଛି। ତାପରେ ଏଇଟା କରିବ, ହେଲା। ଅର୍ରେ ମାନେ କ'ଣ କରିବ ଦେଖ, ସେଇଟା କରିବ ଦୁଇ ନମ୍ବର। ଅର୍ରେ ଦେଖ କ'ଣ, give you experience about a marriage ceremony you have attend in five line. Five ଲାଇନ୍ରେ ଗୋଟେ ମ୍ୟାରେଜ୍ ସେରିମନିର ଚିତ୍ର ଦେବ। ଏଠି ମୁଁ ଚିତ୍ର ରଖିଛି ଏବଂ ଏଠି ଯାହା ଲେଖା ହେଇଛି ତୁମେ ଜୁମ୍ କରିକି ତୁମେମାନେ କରିପାରିବ। ଦେଖ, ନେକ୍ସଟ ତାପରେ ଦେଖ, ନେକ୍ସଟ ତାପରେ ସେ ମ୍ୟାରେଜ୍ ସେରିମନିର ଏଇ ଅଧାଟା ଅଛି, ତୁମେମାନେ ଏଇଟାକୁ ମଧ୍ୟ ଲେଖି ନିଅ, ଏଇଟା ମଧ୍ୟ ଲେଖି ନିଅ। ଠିକ୍ ଅଛି। ନେକ୍ସଟ ତାପରେ ଦେଖ ପିଲାମାନେ, ଏତିକି ତୁମମାନଙ୍କର କମ୍ପ୍ଲିଟ୍ ହେଇଗଲା ଏଫ୍ ଥ୍ରୀର। ଏଇଭଳିଆ ଅଲ୍ ବିଷୟରେ ଏଫ୍ ଥ୍ରୀର ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ, ଆନ୍ସର୍ କି ପାଇବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିଦିଅ ବିଦ୍ୟାର୍ଥୀ ଏଜୁକେସନ୍କୁ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇଯାଅ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ thank you, thank you so much. ଏବଂ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍, ଲାଇକ୍ ଏବଂ ସାଙ୍ଗସାଥିଙ୍କ ସହ ସେୟାର କର। କମେଣ୍ଟରେ କହିବ ଭିଡ଼ିଓ କେମିତି ଲାଗିଲା। Thank you all.